ମୟୂର, ମୟୂର, ଇଆଡ଼େ ଭିଡ଼ିଓଟା କର।
କାଇଁ ମୋର କାଇଁ?
ଭ୍ଲଗ 99। ତ କାଲି ଶଙ୍କର ଭାଇଙ୍କ ସହିତ ଗାଡ଼ିରେ ଛେଚା କଚଡ଼ା ହୋଇ ଆସିବା ପରେ ଚାଲନ୍ତୁ ଆଜି ଖାଇଯିବା କୋଳି।
ଆକ୍ରମଣ।
ଚାବାଇଶ, ଚାଲ ଆକ୍ରମଣ ୟା। ତ ଏଇ ନିଅନ୍ତୁ, ଏଇ ଷ୍ଟାର୍ଟ ହେଇଗଲା ଆମର ମିଶନ, ମିଶନ ବରକୋଳି। ଚାଲନ୍ତୁ।
ଆଉ ଆଗ ତୋଳିକିରି ହେଲା ଏତେ ବୁଝୁଆ ବୁଝୁଆ ଜରି ଜରି ଧରିକି।
ବୁଜୁଳା ବୁଜୁଳା କୋଳି ଗଲା ଆଉ ଭାଗ୍ୟ ଆଉ।
ଫଳି ଦେ, ପାଚିନି।
ଆରେ ପାଚିନି ରେ, କଣ ରେ ଯାଉ ଗୋଟେ ଶଙ୍କର, ତମେ ଗଲ ଗୋଟେ।
ହେଲା, ଗଛ ଚଲା।
ହେ, ତମେ ପଛେ ଭାଷଣ ବାଡ଼େ ହେଲା, ଆମକୁ କୋଳି ଖୁଆକୁ ଆଣିଛ, କୋଳି ଖୁଆ ଆମକୁ। ଚାଲ ଚାଲ, ସେ ଆଗ ଗଛ ଯାଉଛି, ଚାଲ ଚାଲ ଚାଲ, ମୁଁ ଜାନି, ଚାଲ।
ନାଇଁ, ପାଚି ନଥିବ ଶଙ୍କର।
କଷି ମସି ତମେ ଆଉ ବାହାନା କରନି ହେଲା। ତମେ କଣ ଜାଣିନଥିଲି କଷି ଅଛି ନା ପାଚଲା ଅଛି? ତମେ ଜାଣିନି, ତମେ କୋଳି ଖୁଆକୁ ଆଣିଛ, ଆମକୁ କୋଳି ଖୁଆକୁ ପଡ଼ିବ ଆଗା। ଚାଲ। ହେ ଶଙ୍କର, ଦେଖ ତମ ରାଇଟ୍ ସାଇଡ଼୍ରୁ ଉପରକୁ ଦେଖ, ହଁ ଗୋଟେ ଦେଖ ପାଚଲା କୋଳିଟା ଅଛି ଗୋଟେ। ହଁ, ସେଟା କାଢ଼ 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 କାଢ଼। ଏ ପଡ଼ି ଗୋଟେ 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 ଦେ ଦେ ତାକୁ, ତାକୁ ଦେଲ, ତାକୁ ଦେଲ, ଖାଇବାକୁ ଦେଖିବ, ଦେଲ ତାକୁ।
ଦିଅ, ମୁଁ ଖାଇ ଦେଖେଇ ଦେଖା।
ଖାଇ ପକଉଛି।
ଗୋଟେ କୋଳି। ହଁ, ଏତେ ଯା ବାଟ, ଏଇଠି ଗୋଟେ କୋଳି, ଏଇଟା ଆହୁରି ଗଛ ପାଚିନି ହେଲେ। ବାह, क्या सीन है!
वाह, क्या सीन है!
ଏଇଟା ହେଲେ କଷ ଲାଗୁଛି। ଶଙ୍କରାର ଏ ଯୋଉ ଦାୟିତ୍ୱବାନ, ତାଙ୍କ ବିଷୟରେ ଟିକେ କ'ଣ କହିବାକୁ ଚାହୁଁଛନ୍ତି? ସ୍ପିଚଲେସ୍।
ନାଇଁ ନାଇଁ, ତମେ ଯୋଉ ଆମ ସହିତ ଏମିତି ଧୋକା ଧାଡ଼ି କାମ କଲ, ଏତି ଯା ବାଟ ଚଲେ ଚଲେ ଆଣିଲ, କ'ଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି କୁହ ବା।
କିଛି ନାହିଁ, କଷି ଯାକ ଛୋଟ ହେଇଛି, ଟିକେ ଟିକେ ବଡ଼ ହେଲେ ଖାଇବ। ଆସ।
କି ସାହସ, କୁଆଡ଼େ ପଳେଇବ ବାବା? ଏତି ଯା ବାଟ ଆମକୁ ଚଲେଇକି ଧରିକିରି ଆସ, କୋଳି ତ ମୁଁ ଖାଇକି ଯିବି ଆଗା। ଦେଖିବା ଆଜି କୁଆଡ଼େ ପଳେଇବ ଖସିକି ତମେ।
A few moments later.
ତିନିଆଡ଼େ ଯାଇପାରୁ।
କୋଳି ପାଚିଲା ଖାଇବ।
କ'ଣ କଣ୍ଟେ କୋଳି ହଉ, ସେ ଯୋଉ କୋଳି ହଉଛି ହଉ, ଚାଲ ଚାଲ ଖାଇବା ଚାଲ। କଣ୍ଟେ କୋଳି ହଉ କି ସେ ଭଣ୍ଟେ କୋଳି ହଉ। ଯା ହଉ, ବର କୋଳି ନହେଲେ ନାହିଁ, କିନ୍ତୁ ଆମକୁ ଆଜି କଣ୍ଟେ କୋଳି ଖାଇବାକୁ ମିଳିଗଲା। ଚାଲ ତୋଳ ଏବେ କି। ଏ ତୋଳିବାକୁ କହିଲି ତତେ ଆରମ୍ଭ କରିବାକୁ, ଇଆଡ଼େ ପାକୁଳି ଆରମ୍ଭ କରିଦେଲୁ କ'ଣ? ଦେ ଆମକୁ ଦେ ଟିକେ ପକା। ଏରେ ତତେ ଏତିକି ମାଇଲ ସବୁ ଏତିକି ଦଉଛି ରେ, ତୁ ଧର ଥରେ ମୁଠାଟେ। ଶଙ୍କରା ଦେଲ ମତେ ଯୋଡ଼େ। ଚାବାଇସ୍, ये ବୟ। ବୋଲେ ତ ଏକଦମ ଝକାସ, କୋଳି ମୁଠାଟେ ମିଳିଗଲା, ଏବେ ଖାଇକି ଘରକୁ ଯିବା। ବାକି ଚାଲନ୍ତୁ, ଆହୁରି ଆଡଭେଞ୍ଚର କରିବାର ଅଛି। ଏ ପିଲା ପଳେଇ ଆସେ, ସେ କୋଳି ଖାଇବା ଚକ୍କରରେ ଗୋଟେ ଛୋଟ ପଡ଼ିବ, ଆମକୁ ଆଗ ଭୂଇଁ ଭୂଇଁ ତ ଧରିକି ଯିବାକୁ ପଡ଼ିବ। ଚାଲନ୍ତୁ, ଚାଲ ଶଙ୍କରେ, ଗାଡ଼ି କାଢ଼, ବାହାର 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 ବାହାର। ଓହୋ, ପାଳରେ ଚାଲିଛି ପିଲାମାନଙ୍କ ଡିଆଁ କୋଚା। ଆଉ ହଉ, ଚାଲୁ ଚାଲୁ, କାଶ ଆମେ ବି ଏମିତି ଖେଳି ପାରିଥାନ୍ତେ।
ମୟୂର, ମୟୂର, ଇଆଡ଼େ ଭିଡ଼ିଓଟା କର।
ମୟୂର କାଇଁ? ଖୁମ୍ପିଲା ପାଖକୁ।
ଏ ଶଙ୍କରେ, ସତରେ ମୟୂରଟା ଏ? ମୁଁ କେବେ ଦେଖିନଥିଲି ଏତେ ପାଖରୁ। ପାଖକୁ ଯିବା, ଯିବା ପାଖକୁ, ଚାଲ ଆସ, ଯିବା ଯିବା, ଆସ ଯିବା। ଦେଖିପାରୁଛନ୍ତି ତ, ଏତେ ପାଖରୁ କେବେ ମୟୂର ଦେଖିଦିଏ ଆପଣମାନେ? ନାଇଁ, ଯଦି ଦେଖିଥିବେ ମୋତେ କମେଣ୍ଟରେ କହିବେ, ମାତ୍ର ମୁଁ କେବେ ଦେଖିନଥିଲି ଏତେ ପାଖରୁ, ଏତେ କ୍ଲୋଜ୍ରୁ। ଆହୁରି ଆମେ ପାଖକୁ ପାଖକୁ ଯାଉଛୁ, ଚାଲନ୍ତୁ ଚାଲନ୍ତୁ।
ଆହୁରି ଯାଇପାରିବ, କିଛି ଅସୁବିଧା ନାହିଁ, ଦିଅ।
କାଇଁ ଗୋଟେ ମେଲି ଦେ ଟିକେ, ମେଲା ତୋର ଡେଣା।
ନାଇଁ ନାଇଁ, ଦେଖୁଛନ୍ତି ତ, ଏତେ ପାଖରୁ ଏତେ କ୍ଲୋଜ୍ରୁ ମୁଁ କେବେ ବି ମୟୂର ଦେଖିନଥିଲି। ମାନେ ତାର ଆଉ ମୋର ଭିତରେ ପାଖାପାଖି ଗୋଟେ 1 ମିଟର ଡିଷ୍ଟାନ୍ସ ଥିବ। ବାକି ଟିକେ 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 ଶଙ୍କରାଇ ଦେଖ, ତା ଗୋଡ଼ ଭାଙ୍ଗି ଯାଇଛି। ଶଙ୍କରାଇ ଦେଖ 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 ଦେଖ, ଗୋଡ଼ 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 ଦେଖ, ଗୋଡ଼ ଭାଙ୍ଗି ଯାଇଛି ତ ଗୋଟେ। ଓହୋ, ତ ଆଚ୍ଛା ଆଚ୍ଛା, ତ ସେଥିପାଇଁ ସେଇ କୁଆଡ଼େ ଆଉ ବାହାରକୁ ଯାଇପାରୁନି, ସେଇ ଗାଁରେ ଆଗା ଏଇଠି ନନଡ଼ ହେଉଛି। ଓହୋ, ବାକି ଚାଲନ୍ତୁ ତାକୁ ତାର ହାଲତରେ ଛାଡ଼ିଦେବା। ଆଉ ହଁ, ଏଇ ଯେଉଁ ଆମେ ଏଇ ଗାଁଟାକୁ ବୁଲିବାକୁ ଆସୁନା, ଏଇଟା ଆମ ଗାଁ ଜମାରୁ ନୁହେଁ। ଆମ ଗାଁ ରହିଲେ ତ ସେ ରୋଡ଼ ଉପରେ। ଏଇଠି ଯେଉଁ ଆମେ ଆସୁଛୁ, ଏଇଟା ଆମେ ଖାଲି ବୁଲାବୁଲି ପାଇଁ ଆସୁଛୁ, କାରଣ ରୋଡ଼ ଉପରେ ଥାଇ ଯେତିକି ସୋର ସରାବା ଶୁଭାଯାଏ, ଏଇ ଜାଗାରେ ପୁରା ଶାନ୍ତି, ମାନେ ପୁରା ପିସଫୁଲ୍ ପ୍ଲେସ୍ ଏଇଟା। ତ ସେଥିପାଇଁ ଇଆଡ଼େ ବୁଲାବୁଲି ପାଇଁ ପଳେଇ ଆସୁଛୁ। ବାକି ଇଆଡ଼େ ବୋଧେ ଶଙ୍କରାଇକି ଟିକେ ସେ ଯେଉଁ ବରକୋଳି ଗଛ ମିଳିଗଲା କ'ଣ ନା କ'ଣ, ତୋଳିବାରେ ଲାଗିଲାଣି। କାଇଁ ଆମେ ବି ଦୁଇ ତିନିଟା ତୋଳିଦେବା କାଇଁ।
ଦୁଇ ତିନିଟା ନେଇଥା।
କିରେ ଯାକ ଖାଲି କଷ ଯାକ, ଏ ଯା କିଏ ଖାଇବ ଏ? ଆଁ? ରୋ ରୋ ଶଙ୍କରାଇ, ଜଗନ୍ନାଥକୁ ଦିଅ, ତମେ ଦିଅ, ଦି ତିନିଟା ଦିଅ, ମୁଁ ହେଲେ ଇଆଡ଼ୁ ଦଉଛି, ରହ ଦିଅ ଦିଅ, ତାକୁ ଦିଅ, ସେ ଜାଣିନି, ଦିଅ ତାକୁ। ଖା ରେ ପୁଅ ଖା।
ସେ ତିନିଟା ହେଲା ମୁଠି ଧରା ହେଇଛି, ଖାଇବା ଆଗା। ଓ ଏଇ ଯାକ କଳା କଳାକୁଡ଼ି।
ବାକି ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ହଁ, ପ୍ଲିଜ୍ ଆମ ଫୁଲ୍ ବ୍ଲଗ୍ ଗୁଡ଼ାକ ଦେଖନ୍ତୁ, କାରଣ ମୋର ଏବେ ଯାଏଁ ୱାଚ୍ ଟାଇମ୍ ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆରେ, ସେଗୁଡ଼ାକ କମ୍ପ୍ଲିଟ୍ ହେଲେ ତ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେବ। ତ ପ୍ଲିଜ୍ ଭିଡ଼ିଓ ଗୁଡ଼ାକ ସେକେଣ୍ଡ ଟାଇମ୍ କାଢ଼ିକି ଦେଖନ୍ତୁ। ବାକି ଆଜି ପାଇଁ ଏତିକି, ବାଏ ବାଏ।